ଗଜପତି ଜିଲ୍ଲା ଗୁମ୍ମାଠାରେ ସଭାପତି ପ୍ରଦୀପ କୁମାର ନାୟକ ଓ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷା ମରିୟମ ରଇତଙ୍କ ନେତୃତ୍ୱରେ ଜିଲ୍ଲା ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଥିଲା। ଏହି ପଦଯାତ୍ରା ଗୁମ୍ମାଠାରେ ସଦର ମହକୁମା ତହସିଲ କାର୍ଯ୍ୟାଳୟ ସାମ୍ନାରୁ ଆରମ୍ଭ କରି ହାଟପଦା ଛକ, ଖ୍ରୀଷ୍ଟିଆନ ସାହି ଓ ପାଇକ ସାହି ପର୍ଯ୍ୟନ୍ତ ପଦଯାତ୍ରା କରାଯାଇଥିଲା। ଛକ ନିକଟରେ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନାକୁ ତୃଣମୂଳ ସ୍ତରରେ କିପରି ଲୋକଙ୍କ ନିକଟରେ ପହଞ୍ଚା ଯାଇପାରିବ, ବିକାଶର ଧାରାକୁ ତ୍ୱରାନ୍ୱିତ କରିବା ସକାଶେ ଲୋକାଭିମୁଖୀ ଯୋଜନାଗୁଡ଼ିକର ସଫଳ ରୂପାୟନ କରିବା ପାଇଁ ଏହି ଯାତ୍ରାର ମୂଳ ଲକ୍ଷ୍ୟ ଥିଲା। ସଚେତନତା ଦ୍ୱାରା ସରକାରଙ୍କର ଯୋଜନାରେ ପ୍ରକୃତ ହିତାଧିକାରୀ କିପରି ସାମିଲ ହୋଇପାରିବେ ଓ ତୃଣମୂଳ ସ୍ତରରେ ବିକାଶ କରିବାର ବିରଳ କୃତିତ୍ୱ ହାସଲ କରିବେ ବୋଲି ଅଭିଭାଷଣ ରଖିଛନ୍ତି ସଭାପତି ଶ୍ରୀ ନାୟକ। ପଦଯାତ୍ରା ଦ୍ୱାରା ଜନସାଧାରଣ ସଚେତନତା ହୋଇପାରିବେ ଓ ବ୍ଲକର ଅଗ୍ରଗତି ହେବା ସହ ବିଜେଡି ଦଳ ତୃଣମୂଳ ସ୍ତରରେ ସୁଦୃଢ଼ ହୋଇପାରିବ ବୋଲି କହିଛନ୍ତି ଏସ୍ଡିସି ଅଧ୍ୟକ୍ଷା ମରିୟମ ରଇତ। ଏହି ଜନସମ୍ପର୍କ ପଦଯାତ୍ରାରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜେ ତିରୁପତି ରାଓ, ବ୍ଲକ ଅଧ୍ୟକ୍ଷା ସୁନେମୀ ମଣ୍ଡଳ, ହାଇଟେକ୍ ଗ୍ରୁପର ଅଧ୍ୟକ୍ଷ ତଥା ବିଜେଡି ବରିଷ୍ଠ ନେତା ଡକ୍ଟର ତିରୁପତି ପାଣିଗ୍ରାହୀ, ଯୁବ ସଭାପତି ଏସ୍ ଲିଙ୍ଗରାଜୁ, ଉପାଧ୍ୟକ୍ଷ ଶ୍ରୀନିବାସ ରାଓ, ବ୍ଲକ ସଭାପତି ଏନ୍ଏସ୍ ଶବର, କୁମାର ଦାସ, ଲକ୍ଷ୍ମୀ ପରିଛା, ସମିତି ସଭ୍ୟ, ସରପଞ୍ଚ ଓ ବିଜେଡି କର୍ମୀମାନେ ଉପସ୍ଥିତ ଥିଲେ। ପଦଯାତ୍ରା ସମୟରେ ଜିଲ୍ଲାର ବହୁ ବିଜେଡି ପଦାଧିକାରୀ ଯୋଗ ଦେଇଥିଲେ। ଗୁମ୍ମାରୁ ଲଳିତ କୁମାର ଦଣ୍ଡସେନାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।